ହାଇ ଫ୍ରେଣ୍ଡସ୍, ମୁଁ ସୋନାଲି welcome କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ହି ଭଲରେ ଥିବେ ଓ ଖୁସିରେ ଥିବେ। ତ ମୁଁ ବି ବହୁତ ହି ଭଲରେ ଅଛି। ତ ଆପଣମାନେ ଦେଖିପାରୁଥିବେ କି ମୁଁ ରେଡ଼ି ହେଇକି କାର୍ରେ ଯାଉଛି, ଆଉ ମୋ ସହିତ ମା ବି ଅଛନ୍ତି, ମୋ ବାପା ବି ଅଛନ୍ତି, ଆଗରେ ଏଠି ଭାଇ ବି ବସିଛନ୍ତି, ଆଉ ଭାଇ ପାଖରେ ତିତଲି ବି ଅଛି। ତ ଫାଇନାଲି ମୁଁ ଆମ ଗାଁକୁ ଯାଉଛି ଦୀର୍ଘ 5-6 ବର୍ଷ ପରେ, ମାନେ ବାହାଘରର ବର୍ଷ 2-3 ବର୍ଷ, 3 2 ବର୍ଷ ପରେ ଯାଇଥିଲି। ମାନେ ମୋ ଦାଦା ପୁଅର ବାହାଘର ହୋଇଥିଲା। ତାପରେ ମୁଁ ବହୁତ ଦିନ ହେଲାଣି ମାନେ ଗାଁକୁ ଯାଇନି। ତାପରେ ଆଜି ବହୁତ ଦିନ ପରେ ମୁଁ ମାନେ ଯାଉଛି, ଯେଉଁଠି ମାନେ ମୋ ଜେଜେମା ଜେଜେବାପା ବି ଅଛନ୍ତି। ତ ଫାଇନାଲି ଆଜି ଦେଖା କରିବୁ ବହୁତ ଦିନ ପରେ। ଅବଶ୍ୟ ତାଙ୍କ ସାଙ୍ଗରେ ତ ଦେଖା ହେଇଥିଲା, ଏଇ ଯେଉଁ ମୋ ଦାଦା ଝିଅର ଯେଉଁ ବାହାଘର ହେଇଥିଲା ସମ୍ବଲପୁରରେ ସେଠି, କିନ୍ତୁ ମୋ ଗାଁ ମୁଁ ଦେଖିନଥିଲି ବହୁତ ବର୍ଷ ହେଲାଣି। ଫାଇନାଲି ଆଜି ଯାଉଛି। ଦେଖନ୍ତୁ, ରାସ୍ତାରେ ଏଇଠି ମାନେ ବଜରଙ୍ଗବଲିଙ୍କର ପୂଜା ଚାଲିଛି। ତ ଫାଇନାଲି ଆଜି ଗାଁରେ ଗୋଟେ ଛୋଟ ପୂଜାଟିଏ ଅଛି, ଆଉ ମାନେ ସଂକୀର୍ତ୍ତନ ବି ହେବ। ତ ଆଉ ବାସ୍ ସେଇଥିପାଇଁ ହିଁ ଯାଉଛୁ। ଏଇଠି ଫାଇନାଲି ଦେଖନ୍ତୁ, ମୁଁ ମାନେ ତିତଲି ମା କାନ୍ଧରେ ଶୋଇପଡ଼ିଛି। ତ ଏତେ ଖରା ହେଉଛି, ତ ଯେମିତି ଗାଡ଼ିର ଏସି ଟିକେ ଲାଗିଯାଇଛି, ଆରାମସେ ଶୋଇପଡ଼ିଛି। ଆଉ ଜାଣିଛନ୍ତି ଗରମ କେମିତି ହେଉଛି। ତ ଫାଇନାଲି ମୁଁ ଗାଁକୁ ପହଞ୍ଚିକି ଆପଣମାନଙ୍କ ସହିତ ଦେଖେଇବି ଆମ ଗାଁର, ମାନେ ପୁରା ଆମ ଘର ଦେଖେଇବି, ତା ସହିତ ପୂଜା ଦେଖେଇବି। ଅଲରେଡ଼ି ତ ସନ୍ଧ୍ୟା ପାଖାପାଖି ହେଇଗଲାଣି। ଭାଇ ଏଇଠି ଆକ୍ଚୁଆଲି ସାଙ୍ଗରେ କିଛି ବାସି ଫୁଲ ଆଣିଥିଲୁ, ତ ସିଏ ଏଇଠି ନଦୀରେ ପକାଇବା ପାଇଁ ଓହ୍ଲେଇଥିଲା। ଚାଲନ୍ତୁ, ମୁଁ ଆପଣଙ୍କୁ ଏକାଥରେ ଯାଇକି ପହଞ୍ଚିକି ଫ୍ରେଶ୍ ହେଇକି ପୂଜା ବେଳେ ହିଁ ଦେଖେଇବି। ଚାଲନ୍ତୁ ପୂଜା ଦେଖିବା। ତ ହାଇ ଫ୍ରେଣ୍ଡସ୍, ତ ଏଇଠି ଦେଖନ୍ତୁ, ପୂଜା ପାଇଁ ମାନେ ପ୍ରିପାରେସନ୍ ଆରମ୍ଭ ହେଇଗଲାଣି। ଏଇଠି ଠାକୁର ସଜା ହେଇଗଲେଣି। ଆମର ଗୋଟେ ସୋଫା ଥିଲା, ସୋଫା ଉପରେ ଏମିତି ନୂଆ ବେଡ଼ସିଟ୍ ପକେଇକି ଠାକୁର ତାଙ୍କ ମାନେ ସଜା ହେଇଯାଇଛି ଫୁଲ ଫୁଲ। ତ ଏଇଠି ମୋ ମା ଆଉ ମୋ ଖୁଡ଼ି ସବୁ ମାନେ ପୂଜା ଜିନିଷ ମାନେ ଦେଉଛନ୍ତି ନନାଙ୍କୁ। ଏଇଠି ମୋ ଜେଜେମା, ଆଉ ଏଇଠି ମୋ ମାନେ ମୋ ପୁତୁରା, ମୋ ଦାଦା ପୁଅ ଭାଇର ପୁଅ ବସିଛି। ସବୁ ଆମେ ସବୁ ପୂଜା ଦେଖିବା ପାଇଁ ଅଲରେଡ଼ି ବସି ପଡ଼ିଛୁ। ହଁ, ନାମ ସଂକୀର୍ତ୍ତନ ହେବ, ଆଉ ସଂକୀର୍ତ୍ତନ ପାଇଁ ଯେଉଁ ଆସନ୍ତି ଲୋକ, ସେମାନେ ସବୁ ଆସିନାହାନ୍ତି, ତ ଆମେ ରେଡ଼ି ହେଇକି ବସିଛୁ। ତ ଏବେ ଆମର ପତାକା ଛାତ ଉପରକୁ ଉଠିବ, ଚାଲନ୍ତୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଏଇଠି ମୋ ଜେଜେ କେମିତି ପ୍ରାର୍ଥନା କରୁଛନ୍ତି। ସେ ସବୁବେଳେ ଏମିତି ନା ଠାକୁରଙ୍କ ଆଗରେ ପ୍ରାର୍ଥନା କରନ୍ତି, ମାନେ ଗାଧେଇ ସାରିବେ ପୁରା ବଡ଼ ପାଟିରେ ପ୍ରାର୍ଥନା କରିବେ। ତ ଆଜି ତ ମୁଁ ଆମ ଘରେ ଯେହେତୁ ପୂଜା ହେଉଥିଲା, ତ ସେ ପ୍ରାର୍ଥନା କରୁଥିଲେ। ମୁଁ କିଛିଟା କ୍ଲିପ୍ ଆପଣଙ୍କୁ ଦେଖେଇ ନେଉଛି। ଆର ଫୁଲ୍ ବ୍ଲଗ୍ ଏଇ ଭିଡ଼ିଓ ପର ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଇଦେବି, ସେ କେମିତି କ'ଣ ପ୍ରାର୍ଥନା କରୁଛନ୍ତି ଏ ବୟସରେ ବି, ମାନେ ଯେତେବେଳେ କି ତାଙ୍କୁ ମାନେ 95 ବୟସ ହେଇଗଲାଣି, ତଥାପି ବି ସେ କେମିତି ପ୍ରାର୍ଥନା କରୁଛନ୍ତି। ଚାଲନ୍ତୁ ଦେଖିନେବା। ତ କିନ୍ତୁ ୟା ମିସ୍ କରିବେନି ୟା ପର ବ୍ଲଗ୍, ଯେଉଁଥିରେ କି ମୁଁ ତାଙ୍କର ପୁରା ଭିଡ଼ିଓଟା ଦେବି।
ଶରଣ ନ ଦେଲେ ପ୍ରଭୁ ଦିଅ ହେ ମରଣ, ପଦ୍ମ ପାଦ ତଳୁ ଦିନେ ନ କରିବ ଭିନ୍ନ। ଭକ୍ତି ଅର୍ଘ ବାଢ଼ିଲି ମୁଁ ଚରଣେ ତୁମ୍ଭର, ଶ୍ରୀରଙ୍ଗା ଚରଣ ତଳେ ରଖ ଦାମୋଦର। ଦାମୋଦର ଦାମୋଦର ପଡୁଅଛି ହୁଡ଼ି, ଦାମୋଦର ବିନୁ ନାହିଁ ଅନ୍ୟ ଗତି କାରି। ଜୟ ପ୍ରଭୁ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏଇଠି ଦେଖନ୍ତୁ, ମାନେ ଯେଉଁମାନେ କୀର୍ତ୍ତନ ମାନେ କୀର୍ତ୍ତନିଆ କୁହନ୍ତି, ତ ସେମାନେ ଅଲରେଡ଼ି ପଳେଇ ଆଇଲେଣି, ଆଉ ସନ୍ଧ୍ୟା ବି ହେଇଗଲାଣି, ଆଉ ପୂଜା ବି ଅଲମୋଷ୍ଟ ପୁରା ଷ୍ଟାର୍ଟ ହେଇଗଲାଣି। ମାନେ ପୂଜା ଠାକୁରଙ୍କ ହେଲା ପରେ ହିଁ ସଂକୀର୍ତ୍ତନ ଆରମ୍ଭ ହେଲା। ତ ଦେଖନ୍ତୁ, ଏଇଠି ମୋ ଭାଇ ଶଙ୍ଖ ଫୁଙ୍କୁଛି। ତ ଚାଲନ୍ତୁ ଦେଖିନେବା ଠାକୁରଙ୍କ ସଂକୀର୍ତ୍ତନ। ଆଉ ତାପରେ ମାନେ ଏମିତି ମାନେ କ'ଣ, ଯେତିକି ଆମ ଘରର ଲୋକ ଆଉ ଏଇ ଯେଉଁ କୀର୍ତ୍ତନ କରିବାକୁ ଆସନ୍ତି, ତାଙ୍କରମାନଙ୍କ ପାଇଁ ହିଁ ମାନେ ଖାଇବାର ମାନେ ଯେମିତିକି ଛୋଟ ମୋଟ ଭୋଜିଟିଏ ହେଇଛି। ତ ଚାଲନ୍ତୁ କୀର୍ତ୍ତନ ଏନ୍ଜୟ କରନ୍ତୁ।
ରାମଚନ୍ଦ୍ର ଶ୍ରୀ।
ଧୀରେ ଧୀରେ।